ଟାଣି ନେଇ ଖାଇଦେଲା କୁମ୍ଭୀର। ବରୀ ଥାନା ଅମଠପୁର ପଞ୍ଚାୟତ ଅନ୍ତର୍ଗତ ପାଲଟପୁର ଗ୍ରାମର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା 35 ବର୍ଷଙ୍କୁ ନଦୀ ଘାଟରୁ ଘୋଷାଡ଼ି ନେଇ କଲବଲ କରି ଖାଇ ଦେଇଛି କୁମ୍ଭୀର। ସୂଚନା ଅନୁସାରେ ଜ୍ୟୋତ୍ସ୍ନା ସକାଳୁ ଶଯ୍ୟାଶାୟୀ ଥିବା ଶାଶୁ ଶ୍ୱଶୁରଙ୍କ ଲୁଗାପଟା ସଫା କରିବାକୁ ନିକଟସ୍ଥ ବିରୂପା ନଦୀକୁ ନେଇଯାଇଥିଲେ। ପୂର୍ବରୁ ଛକି ରହିଥିବା କୁମ୍ଭୀରଟି ହଠାତ୍ ଆକ୍ରମଣ କରିବା ସହ ନଦୀ ଗର୍ଭକୁ ନେଇ ସର୍ବସମ୍ମୁଖରେ ଖାଇଦେଇଥିଲା। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡ ବିଖଣ୍ଡିତ ଶବକୁ ଉଦ୍ଧାର କରିଥିଲେ। ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି। Bureau report, The News Today.